ଭଗତେ, ଆରେ ଅଦିନେ ଆମ୍ବ ବଉଳ, ଆରେ ତୋତେ ନେଇଯିବି ଯାତ ଦେଖାଇବି। ହେ ଭଗତେ, ଆରେ ଚାଲ ଯିବା ବଡ଼ ଦେଉଳ ଲୋ।
କାହିଁକି ବିନା ଡାହୁକ ବୋଲିରେ ରଥ ଗଡ଼େ ନାହିଁ? କାହିଁକି ରଥ ଉପରେ ଡାହୁକ କୁହନ୍ତି ଅଶ୍ଳୀଳ ସାଏରୀ? କିଏ ଏହି ଡାହୁକ? ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ରଥଯାତ୍ରାରେ ତିନି ଠାକୁରଙ୍କ ରଥ ବଡ଼ ଦାଣ୍ଡରେ କେତେ ସୁନ୍ଦର ଗଡ଼ି ଗଡ଼ି ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲା। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ରଥ ଉପରେ ଡାହୁକମାନେ ଡାହୁକ ବୋଲି ନଦେଲେ ରଥ ଗଡ଼େ ନାହିଁ? ତେବେ କିଏ ଏହି ଡାହୁକମାନେ? ଡାହୁକମାନେ ହେଲେ ପ୍ରଭୁ ଜଗନ୍ନାଥଙ୍କର ଜଣେ ସେବକ। ରଥଯାତ୍ରା ସମୟରେ ରଥ ଉପରେ ଏହି ଡାହୁକମାନେ ଡାହୁକ ବୋଲି ଯାହା ଏକ ବଚନିକା ଶ୍ରଦ୍ଧାଳୁମାନଙ୍କୁ ଶୁଣାନ୍ତି। ସେହି ସମୟରେ ସମସ୍ତ ଘଣ୍ଟି ଘଣ୍ଟା ବନ୍ଦ କରାଯାଏ, ସବୁଆଡ଼େ ନୀରବର ବାତାବରଣ ଥାଏ। ଡାହୁକମାନେ ଡାହୁକ ବୋଲି ଦ୍ୱାରା ଭକ୍ତମାନଙ୍କୁ ରଥ ଟାଣିବାକୁ ପ୍ରବର୍ତ୍ତାନ୍ତି। କାରଣ ପୂର୍ବ କାଳରେ ତ ଏବେକାର ଭଳି ଏତେ ଗାଡ଼ି ମଟର ନଥିଲା, ତେଣୁ ବହୁତ କମ୍ ସଂଖ୍ୟକ ଭକ୍ତ ପୁରୀକୁ ରଥ ଟାଣିବାକୁ ଆସନ୍ତି। ଭକ୍ତମାନେ ଯେତେବେଳେ ରଥ ଟାଣି ଥକି ଯାଆନ୍ତି, ସେମାନେ ବିଶ୍ରାମ ନିଅନ୍ତି। ସେତେବେଳେ ଏହି ଡାହୁକ ସେବକମାନେ ବିଭିନ୍ନ ଅଙ୍ଗଭଙ୍ଗୀ କରି ଡାହୁକ ବୋଲି ଗାଇ ଭକ୍ତଙ୍କର ମନୋରଞ୍ଜନ କରନ୍ତି, ଯାହାଦ୍ୱାରା ଭକ୍ତମାନେ ପୁନଶ୍ଚ ରଥ ଟାଣିବାକୁ ସକ୍ଷମ ହୁଅନ୍ତି। ପୂର୍ବ କାଳରେ ଏବେକା ଭଳି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଏତେ ଚିକ୍କଣ ରାସ୍ତା ନଥିଲା। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ବାଳିନୀ ନଦୀ ନାମରେ ଏକ ନଦୀ ଥିଲା। ତିନି ଠାକୁର ତିନି ରଥରେ ଯାଇ ସେଠାରୁ ନୌକାରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ପୁଣି ଅନ୍ୟ ତିନି ରଥରେ ବିରାଜମାନ କରି ଗୁଣ୍ଡିଚା ମନ୍ଦିର ମଧ୍ୟକୁ ଯାଉଥିଲେ। ତେଣୁ ରଥ ଟାଣିବାରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେଣୁ ଭକ୍ତମାନଙ୍କର ଶ୍ରମକୁ ଲାଘବ କରିବା ପାଇଁ ଡାହୁକମାନଙ୍କୁ ନିଯୁକ୍ତି କରାଯାଇଥିଲା। ଡାହୁକମାନେ ହାତରେ ଲମ୍ବା ବେତ ଧରି ବିଭିନ୍ନ ଅଙ୍ଗଭଙ୍ଗୀ କରି ନିଜର ବେତ ସାହାଯ୍ୟରେ ରଥକୁ ଦିଗ ଦେଖାଉଥିଲେ। ତେବେ ଏହି ଡାହୁକ ସେବାରେ ପୂର୍ବରୁ ଡାହୁକମାନେ ଅଶ୍ଳୀଳ ଭାଷାର ପ୍ରୟୋଗ କରୁଥିଲେ, କିନ୍ତୁ କିଛି ବର୍ଷ ହେବ ଏହି ଅଶ୍ଳୀଳ ଭାଷାର ପ୍ରୟୋଗ ବନ୍ଦ କରିଦିଆଯାଇଛି। କିନ୍ତୁ ଏବେ ମଧ୍ୟ ରଥ ଉପରେ ଡାହୁକ ସେବା ଚାଲୁଛି, କାରଣ ଆମ ଜଗନ୍ନାଥ ରସିକିଆ ଠାକୁର ଅଟନ୍ତି। ଆଉ ଡାହୁକ ବୋଲିରେ ବିଭିନ୍ନ ରସମୟ କଥା, ବ୍ୟଙ୍ଗୋକ୍ତି, ରସ ଛନ୍ଦ ଆଦି ଥାଏ। ଆଉ ଏହି କଥାକୁ ଶୁଣି ତିନି ଠାକୁରଙ୍କର ରଥ ଘର ଘର ହୋଇ ବଡ଼ ଦାଣ୍ଡରେ ଗଡ଼ିଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେତେ ଜଣ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।